କୀର୍ତ୍ତିରାଜିର ସୁରକ୍ଷା ପାଇଁ ମକ୍ ଡ୍ରିଲ୍। ଆଜି ଶାନ୍ତି ସ୍ତୂପ ଧଉଳିରେ ଆଜାଦି କି ଅମୃତ ମହୋତ୍ସବ ଅବସରରେ ସ୍ବତନ୍ତ୍ର ମକ୍ ଡ୍ରିଲ୍ ହୋଇଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଓଡ୍ରାଫ୍ ଅଗ୍ନିଶମ ବାହିନୀ ସହ ମିଳିତ ଆୟୋଜିତ ମକ୍ ଡ୍ରିଲ୍ରେ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ ଧନଜୀବନ ସହିତ ଐତିହ୍ୟ କୀର୍ତ୍ତିରାଜିର କିପରି ସୁରକ୍ଷା କରାଯାଇପାରିବ, ସେ ନେଇ କଳା ଓ କୌଶଳ ପ୍ରଦର୍ଶନ କରିଛନ୍ତି ଯବାନ। ଦେଶର 75ଟି ଐତିହ୍ୟ ସ୍ଥଳରେ ଏହି ମକ୍ ଡ୍ରିଲ୍ ହେଉଥିବା ବେଳେ ଓଡ଼ିଶାରେ 4ଟି ଐତିହ୍ୟ ସ୍ଥଳ ସ୍ଥାନ ପାଇଛି। ରାଜ୍ୟରେ ଆଜି ପ୍ରଥମ କରି ଧଉଳିଗିରିରୁ ଆରମ୍ଭ ହୋଇଛି।
ଶାନ୍ତିସ୍ତୂପରେ ସାମୁଦ୍ରିକ ଝଡ଼ର ମାଡ଼, ଭାଙ୍ଗିଲା ଘର, ଭୁଶୁଡ଼ିଲା କାନ୍ଥ, ଉପୁଡ଼ିଲା ଗଛ, ଫସିଗଲେ ଲୋକେ। ଖବର ପାଇ ପହଞ୍ଚିଲେ ଉଦ୍ଧାରକାରୀ ଦଳ। ଆରମ୍ଭ ହେଲା ରେସ୍କ୍ୟୁ ଅପରେସନ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେଲେ ଆହତ ବ୍ୟକ୍ତି। ପ୍ରାଥମିକ ଚିକିତ୍ସା କରି ପଠାଗଲା ହସ୍ପିଟାଲ। ଏହାସହ ରାସ୍ତା ଅବରୋଧ କରିଥିବା ଗଛ କାଟି ସଫା କଲେ ଯବାନ। ଧଉଳି ଶାନ୍ତିସ୍ତୂପରେ ଦେଖିବାକୁ ମିଳିଛି ଏପରି କିଛି ଦୃଶ୍ୟ। ପ୍ରାକୃତିକ ବିପର୍ଯ୍ୟୟରୁ ଐତିହ୍ୟ କୀର୍ତ୍ତିରାଜିକୁ ସୁରକ୍ଷା ଓ ଉଦ୍ଧାର କାର୍ଯ୍ୟକୁ ଠିକଣା ଢଙ୍ଗରେ ପରିଚାଳନା ସହ ତ୍ୱରାନ୍ୱିତ କରିବା ଲାଗି ହୋଇଥିଲା ମକଡ୍ରିଲ୍। ପ୍ରତୀକାତ୍ମକ ଭାବରେ ବିଭିନ୍ନ କୌଶଳ ପ୍ରଦର୍ଶନ କରିଥିଲେ ଏନ୍ଡିଆର୍ଏଫ୍ ସହ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ।
और ये बहुत अच्छा एक्सरसाइज है, ये अवेयरनेस लाएगा और किस तरह से कभी भी कोई आपदा आता है तो किस तरह से हम लोग रिस्पॉन्ड करेंगे, हर एक एजेंसी का क्या काम रहेगा, ये हम लोगों को पता होगा।
ଆପଣମାନେ ଜାଣିଛନ୍ତି Odisha is drought prone area, ମାନେ ଡିଜାଷ୍ଟର ପ୍ରୋନ୍ ଏରିଆ। ତେଣୁ ସେଇ ଡିଜାଷ୍ଟର ସମୟରେ କେମିତି ରେସ୍ପନ୍ସଟା ହେବ ତାର ଗୋଟେ ମକ୍ ଡ୍ରିଲ୍ ଏଠି ଚାଲିଛି। ଯେମିତି ଫାୟାର କେମିତି ରେସ୍କ୍ୟୁ ହେବ କିମ୍ବା ଗଛ କଟା କେମିତି ଯିବ, ଯେମିତି ସବୁ ଜିନିଷ ଚାଲିଛି।
ସାରା ଦେଶରେ ଆଜାଦି କି ଅମୃତ ମହୋତ୍ସବ ଅବସରରେ ଆୟୋଜିତ ମକଡ୍ରିଲ୍ରେ ମୋଟ 75ଟି ଐତିହ୍ୟ ସ୍ଥଳ ରହିଛି। ସେଥିମଧ୍ୟରୁ ଓଡ଼ିଶାର 4ଟି ଐତିହ୍ୟ ସ୍ଥଳ ସ୍ଥାନ ପାଇଛି। ଖୋର୍ଦ୍ଧା ଜିଲ୍ଲାର ଖଣ୍ଡଗିରି ଓ ଧଉଳିଗିରି ରହିଥିବା ବେଳେ କଟକର ଲଳିତଗିରି ଏବଂ ନେତାଜୀଙ୍କ ଜନ୍ମସ୍ଥାନ ରହିଛି। ପ୍ରଥମ କରି ଧଉଳିଗିରିରୁ ମକଡ୍ରିଲ୍ ଆରମ୍ଭ କରାଯାଇଛି। ତିନୋଟି ଉଦ୍ଧାରକାରୀ ଟିମ୍ ଏକତ୍ରିତ ଭାବରେ ସମନ୍ୱୟ ରଖି ପ୍ରାକୃତିକ ଦୁର୍ବିପାକରେ କିପରି ଉଦ୍ଧାର କରିବାରେ ସହଯୋଗ କରିବେ ସେ ନେଇ ମକଡ୍ରିଲ୍ ଦ୍ୱାରା ଉଦାହରଣ ଦେଇଥିଲେ।
ମେନଲି ଯେଉଁ ରେସ୍କ୍ୟୁ ଅପରେସନ୍ ଥିଲା, ଏଇଟା ଏନ୍ଡିଆର୍ଏଫ୍ ତରଫରୁ ଗୋଟେ ମକ୍ ଡ୍ରିଲ୍ ଥିଲା। ତ NDRF, ODRAF, fire service, medical team, tourist team ସବୁ ମିଶି ଗୋଟେ ରେସ୍କ୍ୟୁ ଅପରେସନ୍ ଥିଲା। ଫାୟାର ଟିମ୍ର ଆମର କାମ ଥିଲା ଯେ ଗୋଟେ ଘରେ ସର୍ଟ ସର୍କିଟ୍ ହେଇଛି, ନିଆଁ ଲାଗିଛି, ତା ଭିତରେ ଗୋଟେ ଭିକ୍ଟିମ୍ ଫସି ରହିଛି, ତାକୁ ଆମେ କେମିତି ରେସ୍କ୍ୟୁ କରିବୁ।
ସର୍ଟ ସର୍କିଟ୍ ହେଉ ଅବା କାନ୍ଥ ଭୁଶୁଡ଼ିବା, ଗଛ ପଡ଼ି ରାସ୍ତା ଅବରୋଧ ହେଉ କି ନିଆଁ ଲାଗି ଧନଜୀବନ କ୍ଷୟକ୍ଷତି ଭଳି ସବୁ ପରିସ୍ଥିତିର କିଭଳି ମୁକାବିଲା କରାଯିବ ସେ ନେଇ ମକଡ୍ରିଲ୍ରେ ପ୍ରଦର୍ଶନ କରାଯାଇଥିଲା। ଆଗାମୀ ଦିନରେ ଅନ୍ୟ ତିନୋଟି ଐତିହ୍ୟ ସ୍ଥାନରେ ମକଡ୍ରିଲ୍ ଆୟୋଜନ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।